ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ଦ୍ୱିତୀୟ ପରିଚ୍ଛେଦ। ଦକ୍ଷିଣେଶ୍ୱର ମନ୍ଦିରରେ ଭକ୍ତଙ୍କ ସଙ୍ଗରେ ଠାକୁର ଶ୍ରୀରାମକୃଷ୍ଣ ଛୋଟ ଖଟରିରେ ବସି ମଶାରୀ ଭିତରେ ଧ୍ୟାନ କରୁଛନ୍ତି। ରାତି ପ୍ରାୟ 8ଟା ହେବ। ମାଷ୍ଟର ଓ ତାଙ୍କର ଜଣେ ବନ୍ଧୁ ହରିବାବୁ ତଳେ ବସିଛନ୍ତି। ଆଜି ସୋମବାର 20 ଅଗଷ୍ଟ 1883 ଖ୍ରୀଷ୍ଟାବ୍ଦ, ଶ୍ରାବଣ କୃଷ୍ଣା ଦ୍ୱିତୀୟା। ଆଜିକାଲି ଏଠାରେ ହାଜରା ରହନ୍ତି, ରାଖାଲ ପ୍ରାୟ ରହନ୍ତି, ବେଳେବେଳେ ଅଧରଙ୍କ ଘରେ ଯାଇ ରହନ୍ତି। ନରେନ୍ଦ୍ର, ଭବନାଥ, ଅଧର, ବଳରାମ, ରାମ, ମନମୋହନ, ମାଷ୍ଟର ପ୍ରଭୃତି ପ୍ରାୟ ପ୍ରତି ସପ୍ତାହରେ ଆସିଥାନ୍ତି। ହୃଦୟ ଠାକୁରଙ୍କର ଅନେକ ସେବା କରିଥିଲେ। ଗାଁରେ ଅସୁସ୍ଥ ହୋଇଥିବାର ଶୁଣି ଠାକୁରେ ଖୁବ୍ ଚିନ୍ତିତ। ତେଣୁ ଜଣେ ଭକ୍ତ ଶ୍ରୀଯୁକ୍ତ ରାମ ଚାଟାର୍ଜୀଙ୍କ ହାତରେ ଆଜି 10ଟି ଟଙ୍କା ଦେଇଛନ୍ତି ହୃଦୟଙ୍କ ପାଖକୁ ପଠାଇବାକୁ। ଦେବା ସମୟରେ ଠାକୁରେ ସେଠାରେ ଉପସ୍ଥିତ ନଥିଲେ। ଭକ୍ତଟି ଗୋଟିଏ ସାନ ଢାଳ ଆଣିଛନ୍ତି। ଠାକୁରେ କହିଥିଲେ, ଏଠା ପାଇଁ ଗୋଟିଏ ସାନ ଢାଳ ଆଣିବ, ଭକ୍ତମାନେ ପାଣି ପିଇବେ। ମାଷ୍ଟରଙ୍କର ବନ୍ଧୁ ହରିବାବୁଙ୍କର ପ୍ରାୟ 11 ବର୍ଷ ହେଲା ପତ୍ନୀ ବିୟୋଗ ହୋଇଛି, ଆଉ ବିବାହ କରିନାହାନ୍ତି। ତାଙ୍କର ମା, ବାପା, ଭାଇ ଭଉଣୀ ସମସ୍ତେ ଅଛନ୍ତି। ସେ ସେମାନଙ୍କୁ ସ୍ନେହ ମମତା କରନ୍ତି ଓ ସେମାନଙ୍କର ସେବା କରନ୍ତି। ତାଙ୍କର ବୟସ 28-29। ଭକ୍ତମାନେ ଆସି ବସିବା ମାତ୍ରେ ଠାକୁରେ ମଶାରୀରୁ ବାହାରିଲେ। ମାଷ୍ଟର ପ୍ରଭୃତି ସମସ୍ତେ ଭୂମିଷ୍ଠ ହୋଇ ପ୍ରଣାମ କଲେ। ଠାକୁରଙ୍କର ମଶାରୀ ଉଠାଇ ଦିଆଗଲା। ସେ ଛୋଟ ଖଟଟିରେ ବସିଛନ୍ତି ଓ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ମଶାରୀ ଭିତରେ ଧ୍ୟାନ କରୁଥିଲି, ଭାବିଲି କେବଳ ଗୋଟିଏ ରୂପକଳ୍ପନା ଛଡ଼ା ତ ଆଉ କିଛି ନୁହେଁ, ତେଣୁ ଭଲ ଲାଗିଲା ନାହିଁ। ସେ ଯଦି ଦପ୍ କରି ଦେଖାଇ ଦିଅନ୍ତି ତେବେ ହୁଏ। ପୁଣି ଭାବିଲି, କିଏ ବା ଧ୍ୟାନ କରେ, କାହାର ବା ଧ୍ୟାନ କରିବି? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ, ଆପଣ କହିଛନ୍ତି ଯେ ସେ ହିଁ ଜୀବ ଜଗତ ଏସବୁ ହୋଇଛନ୍ତି, ଯେ ଧ୍ୟାନ କରେ ସେ ମଧ୍ୟ ସେହି। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଉ ସେ ନ କରାଇଲେ ତ କିଛି ହେବ ନାହିଁ, ସେ ଧ୍ୟାନ କରାଇଲେ ତେବେ ତ ଧ୍ୟାନ ହେବ। ତୁମେ କ'ଣ କହୁଛ? ମାଷ୍ଟର କହୁଛନ୍ତି, ଆଜ୍ଞା ଆପଣଙ୍କ ଭିତରେ ମୁଁ ନାହିଁ, ତେଣୁ ଏପରି ହେଉଛି। ଯେଉଁଠାରେ ମୁଁ ନାହିଁ ସେଠାରେ ଏହିପରି ହୁଏ। ଶ୍ରୀରାମକୃଷ୍ଣ କହୁଛନ୍ତି, କିନ୍ତୁ ମୁଁ ଦାସ ସେବକ ଏ ଟିକକ ରହିବା ଭଲ। ଯେଉଁଠାରେ ମୁଁ ସବୁ କାର୍ଯ୍ୟ କରୁଛି ବୋଧ, ସେଠାରେ ମୁଁ ଦାସ ତୁମେ ପ୍ରଭୁ, ଏ ଭାବ ଖୁବ୍ ଭଲ। ସବୁ କରାଯାଉଛି, ତେଣୁ ସେବ୍ୟ ସେବକ ଭାବରେ ରହିବା ହିଁ ଭଲ। ମଣିମୋହନକୁ ଶିକ୍ଷା, ବ୍ରହ୍ମ ଦର୍ଶନର ଲକ୍ଷଣ, ଧ୍ୟାନ ଯୋଗ। ମଣିମୋହନ ପରମ ବ୍ରହ୍ମ କ'ଣ ତାହା ସର୍ବଦା ଚିନ୍ତା କରନ୍ତି। ଠାକୁରେ ତାଙ୍କୁ ଲକ୍ଷ୍ୟ କରି କହୁଛନ୍ତି, ବ୍ରହ୍ମ ଆକାଶବତ୍। ବ୍ରହ୍ମ ଭିତରେ ବିକାର ନାହିଁ, ଯେପରି ଅଗ୍ନିର କୌଣସି ରଙ୍ଗ ନାହିଁ। ତେବେ ଶକ୍ତିରେ ସେ ବହୁ ହୋଇଛନ୍ତି। ସତ୍ୱ, ରଜ, ତମ ଏହି ତିନି ଗୁଣ ଶକ୍ତିର ହିଁ ଗୁଣ। ନିଆଁରେ ଯଦି ଧଳା ରଙ୍ଗ ପକାଇ ଦିଅ ଧଳା ଦେଖାଯିବ, ଯଦି ନାଲି ରଙ୍ଗ ପକାଇ ଦିଅ ନାଲି ଦେଖାଯିବ, ଯଦି କଳା ରଙ୍ଗ ପକାଇ ଦିଅ କଳା ଦେଖାଯିବ। ବ୍ରହ୍ମ ସତ୍ୱ, ରଜ, ତମ ତିନି ଗୁଣର ଅତୀତ। ସେ ଯେ କ'ଣ ମୁହଁରେ କହି ହୁଏ ନାହିଁ। ସେ ବାକ୍ୟର ଅତୀତ। ନେତି ନେତି କରି ଯାହା ବାକି ରହେ, ଆଉ ଯେଉଁଠାରେ ଆନନ୍ଦ ତାହା ହିଁ ବ୍ରହ୍ମ। ଗୋଟିଏ କନ୍ୟାର ସ୍ୱାମୀ ଆସିଛି, କେତେଜଣ ସମବୟସ୍କ ପିଲାଙ୍କ ସହିତ ବାହାର ଘରେ ବସିଛି। ଏଣେ ଏହି କନ୍ୟା ଓ ତା'ର ସମବୟସ୍କା ଝିଅମାନେ ଝରକା ବାଟେ ଦେଖୁଛନ୍ତି। ସେମାନେ ବରକୁ ଚିହ୍ନନ୍ତି ନାହିଁ। କନ୍ୟାଟିକୁ ପଚାରୁଛନ୍ତି, ଇଏ କ'ଣ ତୋର ବର? ସେତେବେଳେ ସେ ଟିକିଏ ହସିଦେଇ କହୁଛି, ନା। ଆଉ ଜଣକୁ ଦେଖାଇ ପଚାରୁଛନ୍ତି, ଇଏ କ'ଣ ତୋର ବର? ସେ ପୁଣି କହୁଛି ନା। ଆଉ ଜଣକୁ ଦେଖାଇ ପଚାରୁଛନ୍ତି, ଇଏ କ'ଣ ତୋର ବର? ସେ ପୁଣି କହୁଛି ନା। ଶେଷରେ ତାର ସ୍ୱାମୀକୁ ଲକ୍ଷ୍ୟ କରି ପଚାରିଲେ, ଇଏ କ'ଣ ତୋର ବର? ସେତେବେଳେ ସେ ହଁ କହିଲା ନାହିଁ କି ନା ବି କହିଲା ନାହିଁ। କେବଳ ଟିକିଏ ମୁରୁକି ହସି ଚୁପ୍ କରି ରହିଲା। ସେତେବେଳେ ସମବୟସ୍କାମାନେ ବୁଝିଲେ ଯେ ସେ ହିଁ ତାର ସ୍ୱାମୀ। ଯେତେବେଳେ ଠିକ୍ ଠିକ୍ ବ୍ରହ୍ମଜ୍ଞାନ, ସେତେବେଳେ ଚୁପ୍। ସତ୍ସଙ୍ଗ ଗୃହୀର କର୍ତ୍ତବ୍ୟ। ଶ୍ରୀରାମକୃଷ୍ଣ ମଣିଙ୍କ ପ୍ରତି, ଆଚ୍ଛା, ମୁଁ କାହିଁକି ଏତେ କଥା କହୁଛି? ମଣି କହୁଛନ୍ତି, ଆପଣ ଯେପରି କହିଛନ୍ତି, ତାତିଲା ଘିଅରେ ଯଦି ପୁଣି କଞ୍ଚା ଲୁଚି ପଡ଼େ ତେବେ ଆଉ ଥରେ ଚେଁ କଡ଼ କଡ଼ ହୁଏ। ଭକ୍ତଙ୍କର ଚୈତନ୍ୟ ହେବା ପାଇଁ ଆପଣ କଥା କହୁଛନ୍ତି। ଠାକୁର ମାଷ୍ଟରଙ୍କ ସହିତ ହାଜରା ମହାଶୟଙ୍କ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ସତ୍ ଲୋକର କିପରି ସ୍ୱଭାବ ଜାଣ? ସେ କାହାରିକୁ କଷ୍ଟ ଦିଏ ନାହିଁ, ବ୍ୟତିବ୍ୟସ୍ତ କରେ ନାହିଁ। ନିମନ୍ତ୍ରଣରେ ଯାଇଛି, କାହାର ଏପରି ସ୍ୱଭାବ ହୁଏତ କହେ, ମୁଁ ଅଲଗା ବସିବି। ଈଶ୍ୱରଙ୍କଠାରେ ଠିକ୍ ଭକ୍ତି ଥିଲେ ବେତାଳରେ ପାଦ ପଡ଼େ ନାହିଁ, କାହାରିକୁ ବୃଥା କଷ୍ଟ ଦିଏ ନାହିଁ। ଅସତ୍ ଲୋକର ସଙ୍ଗ ଭଲ ନୁହେଁ, ସେମାନଙ୍କ ନିକଟରୁ ଦୂରରେ ରହିବାକୁ ହୁଏ, ଦେହ ବଞ୍ଚାଇ ଚାଲିବାକୁ ହୁଏ। ମଣିଙ୍କ ପ୍ରତି, କ'ଣ କହୁଛ? ମଣି କହୁଛନ୍ତି, ଆଜ୍ଞା, ଅସତ୍ ସଙ୍ଗରେ ମନଟା ତଳକୁ ଖସି ଆସେ। ତେବେ ଆପଣ କହିଛନ୍ତି ବୀରର କଥା ଅଲଗା। ଶ୍ରୀରାମକୃଷ୍ଣ କହୁଛନ୍ତି, କିପରି? ମଣି କହୁଛନ୍ତି, କମ୍ ନିଆଁରେ କାଠ ଟିକିଏ ଠେଲିଦେଲେ ଲିଭିଯାଏ। ଯେତେବେଳେ ନିଆଁ ଦାଉ ଦାଉ ହୋଇ ଜଳେ, ସେତେବେଳେ କଦଳୀ ଗଛଟାଏ ପକାଇଦେଲେ ମଧ୍ୟ କିଛି ହୁଏ ନାହିଁ। କଦଳୀ ଗଛ ପଡ଼ି ପାଉଁଶ ହୋଇଯାଏ। ଠାକୁର ମାଷ୍ଟରଙ୍କ ବନ୍ଧୁ ହରିବାବୁଙ୍କ କଥା ପଚାରୁଛନ୍ତି। ମାଷ୍ଟର କହୁଛନ୍ତି, ଆପଣଙ୍କୁ ସେ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କର ବହୁଦିନ ହେଲା ପତ୍ନୀ ବିୟୋଗ ହୋଇଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେ କ'ଣ କରୁଛ? ମାଷ୍ଟର କହୁଛନ୍ତି, କିଛି କରନ୍ତି ନାହିଁ କହିଲେ ଚଳେ। ତେବେ ଘରର ଭାଇ ଭଉଣୀ, ବାପା ମା ଏମାନଙ୍କର ଖୁବ୍ ସେବା କରନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, କାହିଁକି ହେ? ତୁମେ ଯେ କଖାରୁ କଟା ଦେଢ଼ଶୁର ହେଲ, ତୁମେ ନା ସଂସାରୀ ନା ହରିଭକ୍ତ, ଏ ଭଲ ନୁହେଁ। କାହା କାହା ଘରେ ଜଣେ ପୁରୁଷ ଥାଆନ୍ତି, ସ୍ତ୍ରୀ ଲୋକଙ୍କୁ ନେଇ ଦିନ ରାତି ଥାଆନ୍ତି, ଆଉ ବାହାର ଘରେ ବସି ଭୁଡ଼ୁ ଭୁଡ଼ୁ କରି ହୁକା ଟାଣନ୍ତି, ନିଷ୍କର୍ମା ହୋଇ ବସିଥାନ୍ତି। ତେବେ ବେଳେବେଳେ ଘର ଭିତରକୁ ଯାଇ କଖାରୁ କାଟି ଦିଅନ୍ତି। ସ୍ତ୍ରୀ ଲୋକମାନେ କଖାରୁ କାଟନ୍ତି ନାହିଁ, ତେଣୁ ପିଲାମାନଙ୍କ ଦ୍ୱାରା ସେମାନେ କହି ପଠାନ୍ତି, ଦେଢ଼ଶୁରଙ୍କୁ ଡାକି ଆଣ, ସେ କଖାରୁଟା ଦୁଇ ଖଣ୍ଡ କରିଦେଇ ଯିବେ। ସେ ସେତେବେଳେ ଆସି କଖାରୁଟାକୁ ଦୁଇ ଖଣ୍ଡ କରିଦିଅନ୍ତି। ଏତିକି ମାତ୍ର ପୁରୁଷର କାମ। ତେଣୁ ନାମ ହୋଇଛି କଖାରୁ କଟା ଦେଢ଼ଶୁର। ତୁମେ ଏପଟେ ବି କର, ସେପଟେ ବି କର, ଈଶ୍ୱରଙ୍କ ପାଦପଦ୍ମରେ ମନ ରଖି ସଂସାରର କାର୍ଯ୍ୟ କର। ଆଉ ଯେତେବେଳେ ଏକା ରହିବ, ସେତେବେଳେ ପଢ଼ିବ ଭକ୍ତିଶାସ୍ତ୍ର, ଶ୍ରୀମଦ୍ ଭାଗବତ ବା ଚୈତନ୍ୟ ଚରିତାମୃତ, ଏସବୁ ପଢ଼ିବ। ରାତି ପ୍ରାୟ 10ଟା ହେବ। ବର୍ତ୍ତମାନ ସୁଦ୍ଧା କାଳୀ ମନ୍ଦିର ବନ୍ଦ ହୋଇନାହିଁ। ମାଷ୍ଟର ରାମ ଚାଟାର୍ଜୀଙ୍କ ସଙ୍ଗରେ କଥା କହୁ କହୁ ପ୍ରଥମେ ରାଧାକାନ୍ତଙ୍କ ମନ୍ଦିର, ପରେ ମା କାଳୀଙ୍କ ମନ୍ଦିରକୁ ଯାଇ ପ୍ରଣାମ କଲେ। ଚନ୍ଦ୍ର ଉଠିଛି। ଶ୍ରାବଣର କୃଷ୍ଣା ଦ୍ୱିତୀୟା। ପ୍ରାଙ୍ଗଣ, ମନ୍ଦିର ଶୀର୍ଷ ଅତି ସୁନ୍ଦର ଦେଖାଯାଉଛି। ଠାକୁରଙ୍କ ଘରକୁ ଫେରିଆସି ମାଷ୍ଟର ଦେଖିଲେ ଠାକୁରେ ଖାଇବାକୁ ବସୁଛନ୍ତି। ଦକ୍ଷିଣାସ୍ୟ ହୋଇ ବସିଲେ। ଖାଦ୍ୟ ମଧ୍ୟରେ ଟିକିଏ ସୁଜିର ପାଏସ ଆଉ ଖଣ୍ଡେ ଦୁଇ ଖଣ୍ଡ ଲୁଚି। ଟିକିଏ ପରେ ମାଷ୍ଟର ଓ ତାଙ୍କର ବନ୍ଧୁ ଠାକୁରଙ୍କୁ ପ୍ରଣାମ କରି ବିଦାୟ ଗ୍ରହଣ କଲେ। ଆଜି କଲିକତା ଫେରିଯିବେ। ଗୁରୁ ଶିଷ୍ୟ ସମ୍ବାଦ, ଗୁହ୍ୟ କଥା। ଠାକୁର ଶ୍ରୀରାମକୃଷ୍ଣ ତାଙ୍କର ସେହି ପୂର୍ବ ପରିଚିତ ଘରେ ଛୋଟ ଖଟଟିରେ ବସି ମଣିଙ୍କ ସହିତ ନିଭୃତରେ କଥା କହୁଛନ୍ତି। ମଣି ତଳେ ବସିଛନ୍ତି। ଆଜି ଶୁକ୍ରବାର, 7 ସେପ୍ଟେମ୍ବର 1883 ଖ୍ରୀଷ୍ଟାବ୍ଦ, ଭାଦ୍ର ମାସ ଶୁକ୍ଳାଷଷ୍ଠୀ, ସନ୍ଧ୍ୟା ପ୍ରାୟ 7:30। ଶ୍ରୀରାମକୃଷ୍ଣ କହୁଛନ୍ତି, ସେଦିନ କଲିକତା ଗଲି। ଗାଡ଼ିରେ ଯାଉ ଯାଉ ଦେଖିଲି ସବୁ ଜୀବଙ୍କର ନିମ୍ନ ଦୃଷ୍ଟି, ସମସ୍ତଙ୍କର ପେଟ ଚିନ୍ତା, ସମସ୍ତେ ପେଟ ପାଇଁ ଦୌଡ଼ୁଛନ୍ତି, ସମସ୍ତଙ୍କର ମନ କାମିନୀ କାଞ୍ଚନରେ। ତେବେ ଜଣେ ଦୁଇ ଜଣ ଦେଖିଲି ଉର୍ଦ୍ଧ୍ୱ ଦୃଷ୍ଟି, ଈଶ୍ୱରଙ୍କ ଆଡ଼କୁ ମନ ଅଛି। ମଣି କହୁଛନ୍ତି, ଆଜିକାଲି ପେଟ ଚିନ୍ତା ଆହୁରି ବଢ଼ିଯାଉଛି। ଇଂରେଜମାନଙ୍କୁ ଅନୁକରଣ କରିବାକୁ ଯାଇ ଲୋକଙ୍କର ବିଳାସ ଆଡ଼କୁ ଆହୁରି ମନ ଯାଉଛି, ତେଣୁ ଅଭାବ ବଢ଼ୁଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ସେମାନଙ୍କର ଈଶ୍ୱରଙ୍କ ସମ୍ବନ୍ଧରେ ମତ କ'ଣ? ମଣି କହୁଛନ୍ତି, ସେମାନେ ନିରାକାରବାଦୀ। ପୂର୍ବ କଥା, ଶ୍ରୀରାମକୃଷ୍ଣଙ୍କର ବ୍ରହ୍ମଜ୍ଞାନ ଅବସ୍ଥାରେ ଅଭେଦ ଦର୍ଶନ। ଇଂରେଜ, ହିନ୍ଦୁ, ଅନ୍ତ୍ୟଜ ଜାତି, ପଶୁ, କୀଟ, ବିଷ୍ଠା, ମୂତ୍ର ସର୍ବଭୂତରେ ଏକ ଚୈତନ୍ୟ ଦର୍ଶନ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆମର ଏଠାରେ ମଧ୍ୟ ସେହି ମତ ରହିଛି। କିଛି ସମୟ ଦୁଇ ଜଣ ଚୁପ୍ ହୋଇ ବସିଛନ୍ତି। ଠାକୁର ଏଥର ନିଜ ବ୍ରହ୍ମଜ୍ଞାନର ଅବସ୍ଥା ବର୍ଣ୍ଣନା କରୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ଦିନେ ଦେଖିଲି ଏକ ଚୈତନ୍ୟ ଅଭେଦ। ପ୍ରଥମେ ଦେଖାଇଲେ ଅସଂଖ୍ୟ ମନୁଷ୍ୟ, ଜୀବଜନ୍ତୁ ରହିଛନ୍ତି। ସେମାନଙ୍କ ଭିତରେ ବାବୁମାନେ ବି ଅଛନ୍ତି, ଇଂରେଜ, ମୁସଲମାନ, ମୁଁ ନିଜେ, ମଡ଼ା ଚଣ୍ଡିଆ, କୁକୁର। ପୁଣି ଜଣେ ଦାଢ଼ିଆ ମୁସଲମାନ ହାତରେ ଗୋଟିଏ ସାନକି ଅର୍ଥାତ୍ ଖାଇବା ଥାଳି, ସେଥିରେ ଭାତ ରହିଛି। ସେଇ ସାନକିରୁ ଭାତ ଆଣି ସମସ୍ତଙ୍କ ମୁହଁରେ ଟିକିଏ ଟିକିଏ ଦେଇଗଲା। ମୁଁ ବି ଟିକିଏ ଆସ୍ୱାଦ କଲି। ଆଉ ଦିନେ ଦେଖାଇଲେ ବିଷ୍ଠା, ମୂତ୍ର ଓ ଅନ୍ନ ବ୍ୟଞ୍ଜନ ଆଦି ନାନା ପ୍ରକାର ଖାଇବା ଜିନିଷ ସବୁ ରହିଛି। ହଠାତ୍ ଭିତରୁ ଜୀବାତ୍ମା ବାହାରି ଯାଇ ଗୋଟିଏ ଅଗ୍ନିଶିଖା ପରି ସବୁ ଆସ୍ୱାଦ କଲା। ଯେପରି ଜିହ୍ୱା ଲହ ଲହ ହୋଇ ସବୁ ଜିନିଷ ଥରେ ଥରେ ଆସ୍ୱାଦ କଲା, ବିଷ୍ଠା, ମୂତ୍ର ସବୁ ଆସ୍ୱାଦ କଲା। ଦେଖାଇଲେ ଯେ ସବୁ ଏକ ଅଭେଦ। ଶ୍ରୀରାମକୃଷ୍ଣ ମଣିଙ୍କ ପ୍ରତି ପୁଣି ଥରେ ଦେଖାଇଲେ ଯେ ଏଠାରେ ବହୁ ଭକ୍ତ ଅଛନ୍ତି, ପାର୍ଷଦ, ନିଜ ଲୋକ। ଯେତେବେଳେ ଆଳତିର ଶଙ୍ଖ ଘଣ୍ଟା ବାଜି ଉଠୁଥିଲା, ସେତେବେଳେ କୋଠିର ଛାତ ଉପରକୁ ଉଠି ବ୍ୟାକୁଳ ହୋଇ ଚିତ୍କାର କରି ଡାକୁଥିଲି, ଆରେ ତୁମେ ସବୁ କିଏ କେଉଁଠାରେ ଅଛ, ଆସ, ତୁମମାନଙ୍କୁ ଦେଖିବା ପାଇଁ ଯେ ମୁଁ ଛଟପଟ ହେଉଛି। ଆଚ୍ଛା, ମୋର ଏସବୁ ଦର୍ଶନ ବିଷୟରେ ତୁମର କ'ଣ ମନେ ହୁଏ? ମଣି କହୁଛନ୍ତି, ଆପଣ ତାଙ୍କର ବିଳାସର ସ୍ଥାନ, ଏତିକି ବୁଝିଛି। ଆପଣ ଯନ୍ତ୍ର, ସେ ଯନ୍ତ୍ରୀ। ଜୀବମାନଙ୍କୁ ଯେପରି ସେ କଳରେ ପକାଇ ତିଆରି କରିଛନ୍ତି, କିନ୍ତୁ ଆପଣଙ୍କୁ ସେ ନିଜ ହାତରେ ଗଢ଼ିଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଚ୍ଛା, ହାଜରା କହେ ଦର୍ଶନ ପରେ ଷଡ଼ୈଶ୍ୱର୍ଯ୍ୟ ହୁଏ। ମଣି କହୁଛନ୍ତି, ଯେଉଁମାନେ ଶୁଦ୍ଧା ଭକ୍ତି ଚାହାନ୍ତି ସେମାନେ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ଦେଖିବାକୁ ଚାହାନ୍ତି ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ବୋଧ ହୁଏ ହାଜରା ପୂର୍ବଜନ୍ମରେ ଦରିଦ୍ର ଥିଲା, ତେଣୁ ଏତେ ଐଶ୍ୱର୍ଯ୍ୟ ଦେଖିବାକୁ ଚାହେଁ। ଏବେ ପୁଣି ହାଜରା କହିଛି, ପୂଜାରୀ ବ୍ରାହ୍ମଣ ସଙ୍ଗରେ ମୁଁ କ'ଣ କଥା କହେ? ପୁଣି କହେ ମୁଁ ଖାଜାଞ୍ଚିଙ୍କୁ କହି ତୁମକୁ ଏଇସବୁ ଜିନିଷ ଦିଆଇବି। ମଣିଙ୍କର ଉଚ୍ଚହାସ୍ୟ। ସହାସ୍ୟ। ସେ ଏଇସବୁ କଥା କହୁଥାଏ ଆଉ ମୁଁ ଚୁପ୍ ରହିଥାଏ। ମନୁଷ୍ୟ ଅବତାର ଭକ୍ତର ସହଜରେ ଧାରଣା ହୁଏ ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟ। ମଣି କହୁଛନ୍ତି, ଆପଣ ବହୁଥର କହିଛନ୍ତି ଯେ ଶୁଦ୍ଧ ଭକ୍ତ ଐଶ୍ୱର୍ଯ୍ୟ ଦେଖିବାକୁ ଚାହେଁ ନାହିଁ। ଯେ ଶୁଦ୍ଧ ଭକ୍ତ ସେ ଈଶ୍ୱରଙ୍କୁ ଗୋପାଳ ଭାବରେ ଦେଖିବାକୁ ଚାହେଁ। ପ୍ରଥମେ ଈଶ୍ୱର ଚୁମ୍ବକ ପଥର ହୁଅନ୍ତି ଆଉ ଭକ୍ତ ଛୁଞ୍ଚି ହୁଅନ୍ତି। ଶେଷରେ ଭକ୍ତ ହିଁ ଚୁମ୍ବକ ପଥର ହୁଅନ୍ତି ଆଉ ଈଶ୍ୱର ଛୁଞ୍ଚି ହୁଅନ୍ତି। ଅର୍ଥାତ୍ ଭକ୍ତଙ୍କ ପାଖରେ ଈଶ୍ୱର ଛୋଟ ହୋଇଯାଆନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଯେପରି ଠିକ୍ ସୂର୍ଯ୍ୟୋଦୟ ବେଳର ସୂର୍ଯ୍ୟ, ସେ ସୂର୍ଯ୍ୟକୁ ଅନାୟାସରେ ଦେଖିହୁଏ, ଆଖି ଝଲସି ଯାଏ ନାହିଁ, ବରଂ ଆଖିର ତୃପ୍ତି ହୁଏ। ଭକ୍ତ ପାଇଁ ଭଗବାନଙ୍କର ନରମ ଭାବ ହୋଇଯାଏ। ସେ ଐଶ୍ୱର୍ଯ୍ୟ ତ୍ୟାଗ କରି ଭକ୍ତ ପାଖକୁ ଆସନ୍ତି। ଦୁହେଁ ପୁଣି ଚୁପ୍ ହୋଇ ବସିଛନ୍ତି। ମଣି କହୁଛନ୍ତି, ଭାବୁଛି ଏସବୁ ଦର୍ଶନ କାହିଁକି ସତ୍ୟ ନ ହେବ? ଯଦି ଏସବୁ ଅସତ୍ୟ ହୁଏ, ଏ ସଂସାର ଆହୁରି ଅସତ୍ୟ। କାରଣ ମନ ଓ ଯନ୍ତ୍ର ଏକ। ସେସବୁ ଦର୍ଶନ ଶୁଦ୍ଧ ମନରେ ହେଉଛି ଏବଂ ସଂସାରର ବସ୍ତୁ ଏହି ଅଶୁଦ୍ଧ ମନରେ ଦେଖାହେଉଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ଏଥର ଦେଖୁଛି ତୁମର ଖୁବ୍ ଅନିତ୍ୟ ବୋଧ ହୋଇଛି। ଆଚ୍ଛା, ହାଜରା କିପରି କହିଲ? ମଣି କହିଲେ, ସେ ଗୋଟିଏ ପ୍ରକାରର ଲୋକ। ଠାକୁରଙ୍କର ହସ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଚ୍ଛା, ମୋ ସହିତ ଆଉ କାହାର ମେଳ ଅଛି? ମଣି କହୁଛନ୍ତି, ଆଜ୍ଞା ନା। ଶ୍ରୀରାମକୃଷ୍ଣ କହୁଛନ୍ତି, କୌଣସି ପରମହଂସଙ୍କ ସଙ୍ଗରେ? ମଣି କହୁଛନ୍ତି, ଆଜ୍ଞା ନା, ଆପଣଙ୍କର ତୁଳନା ନାହିଁ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଅଚିହ୍ନା ଗଛ ଶୁଣିଛ? ମଣି କହୁଛନ୍ତି, ଆଜ୍ଞା ନା। ଶ୍ରୀରାମକୃଷ୍ଣ ପୁଣି କହୁଛନ୍ତି, ଗୋଟିଏ ପ୍ରକାରର ଗଛ ଅଛି, ତାକୁ ଦେଖି କେହି ଚିହ୍ନିପାରେ ନାହିଁ। ମଣି କହୁଛନ୍ତି, ଆଜ୍ଞା ଆପଣଙ୍କୁ ଚିହ୍ନିବାର ଉପାୟ ନାହିଁ। ଆପଣଙ୍କୁ ଯେ ଯେତେ ବୁଝିବ ସେ ସେତେ ଉନ୍ନତ ହେବ। ମଣି ଚୁପ୍ ହୋଇ ଭାବୁଛନ୍ତି। ଠାକୁର ସୂର୍ଯ୍ୟୋଦୟ ବେଳର ସୂର୍ଯ୍ୟ ଆଉ ଅଚିହ୍ନା ଗଛ ଏସବୁ କଥା ଯାହା କହିଲେ, ଏହାର ନାମ କ'ଣ ଅବତାର? ଏହାର ନାମ କ'ଣ ନରଲୀଳା? ଠାକୁରେ କ'ଣ ଅବତାର? ତେଣୁ ପାର୍ଷଦମାନଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ କୋଠିର ଛାତରେ ଠିଆ ହୋଇ ଡାକୁଥିଲେ, ଆରେ ତୁମେ ସବୁ କିଏ କେଉଁଠାରେ ଅଛ, ଆସ। ତୃତୀୟ ପରିଚ୍ଛେଦ। ଦକ୍ଷିଣେଶ୍ୱର ମନ୍ଦିରରେ ରତନ ପ୍ରଭୃତି ଭକ୍ତଙ୍କ ସଙ୍ଗରେ ଶ୍ରୀରାମକୃଷ୍ଣଙ୍କର ଏକ ଚିନ୍ତା ଓ ଏକ କଥା, ଈଶ୍ୱର ସା ଚାତୁରୀ ଚାତୁରୀ। ଶ୍ରୀରାମକୃଷ୍ଣ କାଳୀ ମନ୍ଦିରରେ ସେହି ପୂର୍ବ ପରିଚିତ ଘରେ ଛୋଟ ଖଟଟିରେ ବସିଛନ୍ତି। ସହାସ୍ୟ ବଦନ, ଭକ୍ତମାନଙ୍କ ସହିତ କଥା କହୁଛନ୍ତି। ତାଙ୍କର ଆହାର ହୋଇଯାଇଛି। ସମୟ ଗୋଟାଏ ଦୁଇଟା ହେବ। ଆଜି ରବିବାର, 9 ସେପ୍ଟେମ୍ବର 1883 ଖ୍ରୀଷ୍ଟାବ୍ଦ, ଭାଦ୍ର ଶୁକ୍ଳା ସପ୍ତମୀ। ଘର ଚଟାଣରେ ରାଖାଲ, ମାଷ୍ଟର, ରତନ ବସିଛନ୍ତି। ଶ୍ରୀଯୁକ୍ତ ରାମଲାଲ, ଶ୍ରୀଯୁକ୍ତ ରାମ ଚାଟାର୍ଜୀ, ଶ୍ରୀଯୁକ୍ତ ହାଜରା ମଝିରେ ମଝିରେ ଆସୁଛନ୍ତି ଓ ବସୁଛନ୍ତି। ରତନ ଶ୍ରୀଯୁକ୍ତ ଯଦୁ ମଲ୍ଲିକଙ୍କର ବଗିଚାର ତତ୍ତ୍ୱାବଧାନ କରନ୍ତି, ଠାକୁରଙ୍କୁ ଭକ୍ତି କରନ୍ତି ଓ ମଝିରେ ମଝିରେ ଆସି ଦର୍ଶନ କରନ୍ତି। ଠାକୁରେ ତାଙ୍କ ସହିତ କଥା କହୁଛନ୍ତି। ରତନ କହୁଛନ୍ତି, ଯଦୁ ମଲ୍ଲିକଙ୍କ କଲିକତା ଘରେ ନୀଳକଣ୍ଠଙ୍କର ଯାତ୍ରା ହେବ। ରତନ କହୁଛନ୍ତି, ଆପଣଙ୍କୁ ଯିବାକୁ ହେବ, ସେମାନେ କହି ପଠାଇଛନ୍ତି ଅମୁକ ଦିନ ଯାତ୍ରା ହେବ। ଶ୍ରୀରାମକୃଷ୍ଣ କହୁଛନ୍ତି, ଖୁବ୍ ଭଲ, ମୋର ଯିବାର ଇଚ୍ଛା ଅଛି। ଆହା, ନୀଳକଣ୍ଠ ଭକ୍ତି ସହକାରେ କିପରି ଗୀତ ଗାଏ। ଜଣେ ଭକ୍ତ କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଗୀତ ଗାଉ ଗାଉ ସେ ଆଖି ଲୁହରେ ଭାସିଯାଏ। ରତନ ପ୍ରତି, ଭାବୁଛି ରାତିରେ ରହିଯିବି। ରତନ କହୁଛନ୍ତି, ତେବେ ତ ବେଶ ଭଲ କଥା। ରାମ ଚାଟାର୍ଜୀ ପ୍ରଭୃତି ଅନେକେ କଠଉ ଚୋରି କଥା ପଚାରିଲେ। ରତନ କହୁଛନ୍ତି, ଯଦୁବାବୁଙ୍କ ଘର ଦିଅଙ୍କର ସୁନାର କଠଉ ଚୋରି ହୋଇଛି, ସେଥିପାଇଁ ଘରେ ଭାରି ହୁଲସ୍ଥୁଲ ପଡ଼ିଯାଇଛି। ଥାଳି ଚଲା ହେବ, ସମସ୍ତେ ବସି ରହିବେ, ଯେ ନେଇଛି ତାହାରି ଆଡ଼କୁ ଥାଳି ଚାଲିଯିବ। ଶ୍ରୀରାମକୃଷ୍ଣ ସହାସ୍ୟ, କିପରି ଥାଳି ଚାଲେ? ନିଜେ ଚାଲେ? ରତନ କହୁଛନ୍ତି, ନା, ଜଣେ ହାତ ରଖିଥାଏ। ଭକ୍ତ କହୁଛନ୍ତି, କ'ଣ ଗୋଟାଏ କୌଶଳ ଅଛି, ହାତର ଚାତୁରୀ ଅଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ଯେଉଁ ଚାତୁରୀରେ ଭଗବାନଙ୍କୁ ଲାଭ କରାଯାଏ ସେହି ଚାତୁରୀ ହିଁ ଚାତୁରୀ, ସା ଚାତୁରୀ ଚାତୁରୀ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।